ନକଲି ସାର୍ଟିଫିକେଟ ଦେଇ କରିଥିଲେ ସରକାରୀ ଚାକିରି। ଜାଲ ଜାତିଗତ ପ୍ରମାଣପତ୍ରର ଖୋଲିଲା ଗୁମର। ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ଦୀର୍ଘ 9 ବର୍ଷ ହେବ ନକଲି ସାର୍ଟିଫିକେଟ ଦେଇ ସାଜିଥିଲେ ଆର୍ଆଇ ବାବୁ। ହେଲେ ଶେଷରେ ଧରା ପଡ଼ିଗଲେ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଚାକିରିକୁ 9 ବର୍ଷ ପୁରି ଯାଇଥିଲେ ମଧ୍ୟ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି କରିବା ପଡ଼ିଲା ମହଙ୍ଗା। ଶେଷରେ ଧରା ପଡ଼ିଲେ ରାଜସ୍ୱ ନିରୀକ୍ଷକ। ଭଦ୍ରକ ତହସିଲ ଅଧୀନ ବହୁଦରଡ଼ା ସର୍କଲର ରାଜସ୍ୱ ନିରୀକ୍ଷକ ଗଜେନ୍ଦ୍ର ଦାସ 2013 ମସିହାରେ ରାଜସ୍ୱ ନିରୀକ୍ଷକ ଭାବେ ରାଜସ୍ୱ ବିଭାଗରେ ନିଯୁକ୍ତି ପାଇଥିଲେ। ନିଯୁକ୍ତି ସମୟରେ ନିୟମ ଅନୁଯାୟୀ ନିଜର ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ କରିଥିଲେ। ନିଜର ଜାତିଗତ ପ୍ରମାଣପତ୍ର କ୍ଷେତ୍ରରେ ଅନୁସୂଚିତ ଜନଜାତିର ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ସୂଚନା ଅଧିକାର ଆଇନ ବଳରେ ଏବେ ଜଣାପଡ଼ିଲା। ଏହି ତଥ୍ୟକୁ ଭିତ୍ତି କରି ସୂଚନା ଅଧିକାର କର୍ମୀ ବିକାଶ କୁମାର ଧଳ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ମାମଲାକୁ ବିଚାରକୁ ନେଇ 3 ମାସ ମଧ୍ୟରେ ସମ୍ପୃକ୍ତ ଆର୍ଆଇଙ୍କ ଜାତିଗତ ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଏକ କମିଟି ଜରିଆରେ ଯାଞ୍ଚ କରିବା ପରେ ଜାଲ ପ୍ରମାଣପତ୍ର ଜାଣିବା ସହ ମାନ୍ୟବର ହାଇକୋର୍ଟ ଓ ଆରଡିସିଙ୍କ ନିକଟରେ ସମସ୍ତ ତଥ୍ୟ ଦାଖଲ କରିଥିଲେ। ଅନ୍ୟପଟେ ରାଜସ୍ୱ ନିରୀକ୍ଷକ ଭୁଲ ପ୍ରମାଣିତ ହେବା ପରେ ସୂଚନା ଅଧିକାର କର୍ମୀ ସରକାରୀ ନିୟମ ଅନୁଯାୟୀ ତାଙ୍କ ଦରମା ବନ୍ଦ କରିବା ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ଉପରେ ଅଙ୍କୁଶ ଲଗାଇବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଏଠି ଆସିବା କାରଣ ଆପଣଙ୍କର ମୁଁ କଲେକ୍ଟରଙ୍କୁ ଆସିଥିଲି କ'ଣ ପାଇଁ ନା, ଆପଣଙ୍କର 2020 ମସିହାରେ ମୁଁ ଆରଟିଆଇ ତଥ୍ୟ କାଢ଼ିଲି। ଯେଉଁ ଗଜେନ୍ଦ୍ର ଦାସ ବୋଲି ଜଣେ ଆର୍ଆଇ ଅଛନ୍ତି ଆପଣଙ୍କର, ସେ ଥିଲେ ସେତେବେଳେ ରମ୍ବିଳାରେ, ଏବେ ସେ ଅଛନ୍ତି ବହୁଦରଡ଼ାରେ। ସେ ଆପଣଙ୍କର ତାଙ୍କ କାଷ୍ଟ ହେଲା ପ୍ରକୃତରେ ଏସ୍ ଟି ମାନେ ଏସ୍ ସି, ସେ ଏସ୍ଟିରେ ସର୍ଭିସ୍ କରିଛନ୍ତି, ମାନେ ତାଙ୍କ ସେ କେଳା, ସେ ଶବର ହେଇକି ସେ ଚାକିରି କରିଛନ୍ତି। ସେ ସାର୍ଟିଫିକେଟ୍ ତହସିଲଦାର ଭୁଲ ବଶତଃ ଦେଇଛନ୍ତି ବା ଚତୁର୍ଥ ସେ କାଢ଼ି ନେଇଛନ୍ତି। ମୁଁ ସେ ବାବଦକୁ ଆପଣଙ୍କର କଲେକ୍ଟର ଜଣେଇଦେବି, କଲେକ୍ଟର ମଧ୍ୟ କିଛି ବୁଝିଲେନି। ନ ବୁଝି ମୁଁ ହାଇକୋର୍ଟ କରିଥିଲି। ହାଇକୋର୍ଟରେ ଆପଣଙ୍କର କଲେକ୍ଟର ପଠେଇଲେ, ଦୁଇ ଜଣଙ୍କୁ ଇନକ୍ୱାରି ଅଫିସର ପଠେଇଲେ, ଜଣେ ଡିଡବ୍ଲ୍ୟୁଙ୍କୁ ଆଉ ତହସିଲଦାର ଚାନ୍ଦବାଲିକୁ। ସେମାନେ ରିପୋର୍ଟ ଦେଲେ ଯେ ପ୍ରକୃତରେ ଇଏ କେଳା, ଇଏ ଶବର ନୁହଁ। ତ ତା ଉପରେ ସେ ଇନକ୍ୱାରି ରିପୋର୍ଟ ଉପରେ ପ୍ଲସ୍ ଆମକୁ ଡାକିଥିଲେ ହାଇକୋର୍ଟ ଅନୁଯାୟୀ ଆମକୁ ଡାକିଥିଲେ ତହସିଲଦାର ଉଭୟ ପକ୍ଷ ରଖିବା ପାଇଁ। ତାଙ୍କୁ ବି ଡାକିଥିଲେ, ମୋତେ ବି ଡାକିଥିଲେ। ଦୁଇ ଜଣ ପକ୍ଷ ରଖିଲା ପରେ ଆଉ ଇନକ୍ୱାରି ରିପୋର୍ଟ ଉପରେ କଲେକ୍ଟର ଅର୍ଡ଼ର କଲେ ଯେ ହେଉଛି ଏ ପ୍ରକୃତରେ କେଳା, ଆଉ ଏସ୍ ସି ଏସ୍ ଟିର ଆପଣଙ୍କର ଆକ୍ସନ୍ ନେଇପାରିବେନି କଲେକ୍ଟର, ତାଙ୍କର ମୁଖ୍ୟ ହେଲା ହେଉଛି ଆର୍ ଡି ସି। ସେଥିପାଇଁ ସେ ଆର୍ ଡି ସିକୁ କାର୍ଯ୍ୟାନୁଷ୍ଠାନ ଲେଖିଦେଲେ। ମୁଁ ଆଜି ଆସିବା କାରଣ କଲେକ୍ଟର ଅଫିସକୁ ତା ଦରମା ବି ହେଲ୍ଡଅପ୍ କରାଯାଉ। ସେ ତ ଫେକ୍ ସାର୍ଟିଫିକେଟ୍ ବୋଲି ଦେଲେ, ତହସିଲ ନିଜେ କଲେକ୍ଟର ଦେଇଛନ୍ତି, ତ ତା ଦରମାଟା ବନ୍ଦ କରାଯାଉ ଆପଣ ଯେତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି ଆର୍ ଡି ସି ଉପରୁ।
ଏନେଇ ଆମ ପ୍ରତିନିଧି ନୂତନ କରି ଯୋଗ ଦେଇଥିବା ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କୁ ଭେଟିଥିଲେ। ସେ ମଧ୍ୟ ସମସ୍ତ ଘଟଣାକୁ ପରଖିଲା ପରେ ପ୍ରତିକ୍ରିୟା ରଖିବା ନେଇ କହିଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ଓ ସୁଜିତ ପାଣିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.